ନମସ୍କାର, ମୁଁ କୃଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ କେକ୍ ବନେଇବା ଯାଉଛି, ତା ନାଁ ହେଉଛି ମଲାଇ କେକ୍। ତ ବହୁତ ହି ଟେଷ୍ଟି, ବହୁତ ୟମ୍ମି ଲାଗୁଛି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣ ଯଦି ଖାଇବେ ତାକୁ ତ ବାର ବାର ଖାଇବା ପାଇଁ ଆପଣମାନଙ୍କର ମୁଡ଼୍ ହେବ। ତ ମୁଁ ଆଜି ସେ କେକ୍ ବନେଇ ଯାଉଛି। ତ ଚାଲନ୍ତୁ, ସେ କେକ୍ଟା କେମିତି ହେଉଛି, କ'ଣ ସେଥିପାଇଁ କ'ଣ ଦରକାର, ତ ସବୁ ଦେଖିନେବା। ତ ଚାଲନ୍ତୁ କିଚେନକୁ ଯିବା। ଭିଡ଼ିଓଟା ପୁରା ଏଣ୍ଡ ଯାଇ ଦେଖନ୍ତୁ। ଆଉ ଯଦି ମୋର ଏଇ କେକ୍ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଦେବେ। ତ ଚାଲନ୍ତୁ, ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି ତ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିନେବା। ତ ଇଏ ମୋର ଅଧ ଲିଟର କ୍ଷୀର, ତ ଏଇ କଡ଼େଇରେ ମୁଁ କରିବି। ତ ଅଧ ଲିଟର କ୍ଷୀରକୁ ମୁଁ ଦେଇଦେଉଛି, ଦେଖନ୍ତୁ। ଗ୍ୟାସ୍ ଅନ୍ କରିଦେବା। ତ ମୁଁ କ୍ଷୀର ଦେଇଦେଲି ଅଧ ଲିଟର। ତ ଏଇ ତ ୟାକୁ ମୋର ତ କେଶର ନାହିଁ, ତ ସେଥିଲାଗି ମୁଁ କେଶର ୟୁଜ୍ କରିନି। ତ ଇଏ ହାଲକା ଗରମ ହେଇଗଲା କ୍ଷୀର, ମୁଁ ଏଥିରେ ଅଳ୍ପ 3-4 ସ୍ପୁନ୍ ଟିକେ କ୍ଷୀରଟା ଠିକ୍ ହେବା ପାଇଁ ମୁଁ ଏଥିରେ ଦେଇଦେବି ଅମୁଲ। ତ ଇଏ ଟିକେ ଗରମ ହେଇଯାଉ। କ୍ଷୀର ଗରମ ହେଲାଣି, ମୁଁ ଏଇନେ ଏଇ ଅମୁଲଟାକୁ ଦେଇଦେଉଛି, ଅମୁଲକୁ ଦେଇଦେଉଛି। ମୁଁ ଏଥିରେ ବଡ଼ 2 ସ୍ପୁନ୍ ଅମୁଲ ନେଇଥିଲି, ବଡ଼ ସ୍ପୁନ୍ରେ 2 ସ୍ପୁନ୍ ନେଇଥିଲି ଅମୁଲ। ତ ୟାକୁ ମିକ୍ସ କରିଦେବା ଭଲସେ। 2 ସ୍ପୁନ୍ ଅମୁଲ ନେଇଥିଲି ବଡ଼ ବଡ଼ ସ୍ପୁନ୍ରେ। ୟାକୁ ଭଲସେ ପୁରା ମିକ୍ସ କରିବା, ଘାଣ୍ଟି ଘାଣ୍ଟି ସାଇଡ଼୍ ଗୁଡ଼ା ବି ହେଲେ କୋରି ନେବା। ଆଉ ମୁଁ ନେଇଛି ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମାନେ କେକ୍ରେ ତ ମିଠା ପଡ଼ିବ ନା, ତ ଏଇଥିରେ ମୁଁ ଚାମଚଟେ ଚିନି ଦେଇଦେଉଛି। ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା ୟାକୁ। ଇଏ ପୁରା ଫୁଟି ଫୁଟି ପୁରା ଇଞ୍ଚିରେ ପୁରା ଫୁଟିକି କମିଯାଉ, ମାନେ ପୁରା ଅଧା ହେଇଯାଉ କ୍ଷୀର, ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ କ୍ଷୀର ଫୁଟିଗଲାଣି, ତ ଗ୍ୟାସ୍ ଏବେ ସ୍ଲୋ କରିଦେବା। ସ୍ଲୋରେ ଇଏ ପୁରା ଫୁଟି ଫୁଟି ଅଧା ହେଇଯାଉ। ଯଦି ଏଇ ଟାଇମ୍ରେ ଆପଣଙ୍କ ପାଖରେ ଯଦି କେଶର ଥିଲା ତ କେଶର ବି ଆଡ଼୍ କଲେ କଲର୍ଟା ଭଲ ଆସିବ। ତ ମୋ ପାଖରେ ନାହିଁ, ମୁଁ ପଛକୁ ଇଲାଇଚି ପାଉଡ଼ର ଟିକେ ପକେଇ ଦେଇଦେବି। ତ ଇଏ ଫୁଟ ଏମିତି ସାଇଡ଼୍ କରିଦେବେ, ସର ଗୁଡ଼ାକ ରହିଲେ ଭଲ। ତ ଇଏ ଆହୁରି ଫୁଟିବ। ମୁଁ ବସେଇଲିଣି, 20 ମିନିଟ୍ ହେଲାଣି ବସେଇଲିଣି। ଇଏ ଦେଖନ୍ତୁ ଫୁଟି ଫୁଟି କେତେ ଫୁଟିକି ଟିକେ ମରି ଆସିଲାଣି। ତ ମୁଁ ଏଇଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଉଛି। ଏ ସର ଗୁଡ଼ା କ'ଣ କରିବେ, ସର ଗୁଡ଼ା ସାଇଡ଼୍ କରି କରି ଦେଉଥିବେ, କାହିଁକିନା ସରଟା ହିଁ ମେନ୍ ଏଇଥିରେ। ତ ଗୁଜୁରାତି ଗୁଣ୍ଡ ଦେଇଦେଲି। ତ ଏ ସରଟାକୁ କରିଦେବା। ତ ଗୁଜୁରାତି ଗୁଣ୍ଡଟା ଏଇନା ଦେଲି, ତ ଆକୁ କିଛି ସମୟ ଛାଡ଼ିଦେବା ଆଉ ଟିକେ ଫୁଟିବା ପାଇଁ, 15-20 ମିନିଟ୍ ଫୁଟିଯାଉ। ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେବି, କାହିଁକିନା ଇଏ ଥଣ୍ଡା ହେଲେ ଆହୁରି ଗାଢ଼ା ହେଇଯିବ। ତ ଏମିତି ହିଁ ଠିକ୍ ରହିଥାଉ। ତ ଇଏ ଫୁଟିଯାଉ 15 ମିନିଟ୍। ତ ଇଏ ଦେଖନ୍ତୁ ମୋର ରେଡ଼ି ହେଇଗଲାଣି। ତ କଲର୍ ବି ଦେଖନ୍ତୁ ଟିକେ ଚେଞ୍ଜ ହେଇ ଆସିଲାଣି, ଆଉ ବହୁତ ସାରା ସର ବି ଏଥିରେ ହେଲାଣି। ତ ଏଇଟା ଟିକେ ଥଣ୍ଡା ହେଲେ ପୁଣି ଟିକେ ବହଳିଆ ହେଇଯିବ, ତ ସେଥିଲାଗି ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଇଏ ପୁରା ଥଣ୍ଡା ହେଇଯାଉ, ତାପରେ କେକ୍ରେ ଆମେ ଦେବା। ତ କେକ୍ ବନେଇବା, ଚାଲନ୍ତୁ। ଚିନିକୁ ଆଉ ଅଏଲ୍କୁ ମିକ୍ସ କରିବା। ଅଏଲ୍ ଦେଇଦେବି ଏଥିରେ। ତ ମୁଁ ଏଥିରେ ଦେଖନ୍ତୁ ଅଏଲ୍ ଦେଇଦେଉଛି। ପୁରା ଚିନିଟା ଭିଜିଲା ଭଳି ଅଏଲ୍ ଦେଇଦେଲି। ଦେଖନ୍ତୁ ତ ଏଇଥିରେ ହାଫ୍ କପ୍ ହେବ ଅଏଲ୍ ଦେଇଦେଲି।
ହଁ, ତୁ ଯାଉ।
ମିଶା।
ମିଶେଇ ମିଶେଇ
ନାଇଁ, ସେଟା ନାଇଁ, ଖାଲି ଏଇଟାରେ ମିଶା
ଏଇଟା ହେଉଛି ଆଉ।
ଏମିତି।
ହଁ, ବୁଝିଲି।
ଧୀରେ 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 ଧୀରେ।
ହାଇ ଚାଚା, ମୁଁ ରାନ୍ଧା କରୁଛି।
ତ ଇଏ କହିଲା ମୁଁ କରିବି, ତ ମୁଁ କହିଲି ହଉ କରେ। ତ ଏଇଥିରେ ଚିନି ପାଉଡ଼ର ନେଲେ ବହୁତ ଭଲ ହେବ। ତ ମୋର ଗୋଟା ଚିନିଟା ଟିକେ ଟାଇମ୍ ଲାଗିବ। ତ ଇଏ ମେଲ୍ଟ ହେଇଯାଉ, ମୁଁ ଆପଣଙ୍କ ସାଙ୍ଗେ ଦେଖାଉଛି ଆପଣମାନଙ୍କୁ କେମିତି ବାକି କେମିତି ହେଉଛି। ତ ଏଇ ଦେଖନ୍ତୁ, ମୁଁ ମିଶେଇ ଦେଲେଣି, ସେ କେମିତି ଚେକାଳିଆ ଟାଇପ୍ର ଦେଖନ୍ତୁ ହେଇଗଲାଣି ତେଲ ଆଉ ଏଇ ଚିନି। ଆପଣ ଚାହିଁଲେ ବଟର୍ ବି ଏଇଥିରେ ମେଲ୍ଟ କରି ପକାଇ ପାରିବେ। ତ ଏବେ ମୁଁ ଯେଉଁ ଶୁଖିଲା ଶୁଖିଲା ହଁ ପକ ମଇଦାଟା ପକେଇଦେବା ଶୁଖିଲାଟା।
ପକେଇ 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 ପକେଇ। କିକେ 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 ବାଇକି ମୁଁ
ତ ସିଏ ପକେଇବ କହୁଛି, ତ ସବୁ ପକ, ସବୁ ଧୀରେ ଧୀରେ,
ଯାଉଛି।
ଧୀରେ ଧୀରେ ପଡ଼ିବ, ପଡ଼ିବ ଧୀରେ ଧୀରେ।
ହଁ,
ୟାକୁ ଭଲସେ ମିଶେଇଦେବା।
ଆଉ ପାଇଦେ।
ପାଣି ଦିଆହେବ ପଛରେ, ତୁ ଏବେ ମିଶା ଏମିତି ଆସ୍ତେ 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 ରୁହ। ଏଇଥିରେ ମୁଁ ଦେଖନ୍ତୁ, ରୁହ, ସେ କପ୍ରେ 1 କପ୍ ମୁଁ ମିଲ୍କ କ୍ଷୀର ନେଇଛି, ଏଥିରେ ମିଶେଇଦେବା। ଆସ୍ତେ ଆସ୍ତେ ମିଶ, ମିଶ, ଧରିକି ମିଶ। ହଁ, ଧୀରେ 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 ଧୀରେ, ପଡ଼ିବ ତଳେ, ଧୀରେ ଧୀରେ ପଡ଼ିବ। ହଁ, ଧୀରେ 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 ମିଶେଇଦେବା। ତ ଏଥିରେ ବେକିଂ ପାଉଡ଼ର ପକେଇବା। ମିଶ ମିଶ, ହଁ ମିଶ, ଭଲକି ମିଶ, ଆହୁରି ମିଶ, ଭଲକି ମିଶ। 1 କପ୍ ବେକିଂ ସୋଡ଼ା, 1 ଚାମଚ, ସରି, 1 ଚାମଚ ବେକିଂ ସୋଡ଼ା ପକେଇଲି। ମିଶ। ଏଇଥିରେ ହାଫ୍ ଚାମଚ ବେକିଂ ପାଉଡ଼ର, ସରି, ସେଇଟା ମୁଁ ବେକିଂ ପାଉଡ଼ର ପକେଇଲି, ଏଇଟା ବେକିଂ ସୋଡ଼ା ପକାଉଛି। ହଁ, ଘାଣ୍ଟ, ରୁହ ରୁହ। ଏଇଟା ଟିକେ ଗୋଟାଳିଆ ଥିଲା, ତ ହାତରେ ଆଗ ଏମିତି କ୍ରସ୍ କରି ପକେଇଦେବା, ହାତରେ ଟିକେ ରଗଡ଼ିକିରି। ମୁଁ ଫାଷ୍ଟ ପକେଇଲି, ମୁଁ ବେକିଂ ପାଉଡ଼ର ପକେଇଲି, ଲାଷ୍ଟ ଯେଉଁ ପକେଇଲି ମୁଁ ଏଇଟା ବେକିଂ ସୋଡ଼ାଟା ପକେଇଲି, କିନ୍ତୁ ଏଇଟା ଭୁଲ କହିଦେଲି, ବେକିଂ ପାଉଡ଼ର ବୋଲି ଫାଷ୍ଟରେ କହିଦେଲି। ତ ବେକିଂ ପାଉଡ଼ର ମୁଁ ପକେଇଲି ଟୋଟାଲି ଏଇଥିରେ ଚାମଚଟେ, ଆଉ ବେକିଂ ସୋଡ଼ା ପକେଇଲି ହାଫ୍ ଚାମଚ ଦେଲି। ଆଉ ଟିକେ କ୍ଷୀର, ଆଉ ଟିକେ କ୍ଷୀର ଦେଇଦେବା, କାହିଁକିନା ସେ ଦେଖନ୍ତୁ ପୁରା ବହଳିଆ ହେଇଗଲାଣି। ତ କ୍ଷୀର ଆଉ ଟିକେ ଦେଇଦେଉଛି। ହଁ, ମିଶା, ଆସ୍ତେ ଆସ୍ତେ ଧରିକି ମିଶା, ପାଟି କରନି, ମିଶ। ଅଛି ତ ମିଶା, ମିଶା, ଭଲକି ମିଶଉନ। ତ ସେ ଦେଖନ୍ତୁ କେମିତି ବବଲ୍ସ କେମିତି ପେଷ୍ଟଟା କେମିତି ହେଉଛି।
ମା କ୍ଲିନ୍ କଲ।
ତ ଇଏ ମୋର ପେଷ୍ଟ ରେଡ଼ି ହେଇଗଲାଣି। କଡ଼େଇ ଦେଖନ୍ତୁ ନେଇଯାଇଛି, କଡ଼େଇରେ ମୁଁ ଲୁଣ ଦେଇଦେବି। ତ ମୁଁ ଏଇ ଲୁଣ ଗୁଡ଼ା ବହୁତ ଥର ୟୁଜ୍ କଲିଣି, ତ ଇଏ ୟାକୁ ହିଁ ମୁଁ ଦେଖନ୍ତୁ ଦେଇଦେଉଛି। ତ ଏଇ ମୁଁ ଏଇ ଷ୍ଟାଣ୍ଡଟାକୁ ଦେଇଦେଉଛି, ଷ୍ଟାଣ୍ଡଟା ଦେଇଦେଲି। ୟାକୁ ଗରମ ହେବା ପାଇଁ ଛାଡ଼ିଦେବା, ଢଙ୍କଣ ବି ଦେଇଦେଲି। ତ ତେଲକୁ ଏଇ ମୋ ପାଖରେ କେକ୍ ଟିନ୍ ନାହିଁ, ତ ମୁଁ ଏଇଟା ନେଇଛି ଗୋଟେ ରସର, ଏଇଟା ଆଲୁମିନିୟମର ଏଇଟା ନେଇଛି। ଏଇଥିରେ ଆମେ କରିବା। ତ ଚାରିପଟେ ଭଲସେ ଗ୍ରୀସ୍ କରିଦେବା ତେଲ, ଭଲସେ କର,
କହିଲେ କହିଲେ।
ଛାଡ଼।
ମା ମା, ଏଇଟା ମିଶେଇ, ଏଇଟା ମିଶେଇ ଦେଖେ ମା, ଏଇଟା ମିଶେଇ।
ତ ଏଇଥିରେ ମୁଁ ସେ ପେଷ୍ଟଟା ଦେଇଦେବି।
ଦେଇ ମୁଁ ଦେଇ।
ମୁଁ ଦେଇଦେବି, ତେଲ ଆସିବ।
ନୋ ନୋ ନୋ, ଆଉଛି ମା।
ଓଫ, ଦେ ଦେ, ଅଜାଡ଼ା ଏଥିରେ, ଅଜାଡ଼ା।
ଦେଇ କିକିରା ଗୋଟେ।
ହଁ, ସବୁ ଯାକ ଅଜାଡ଼ା।
ହଁ।
ଛାଡ଼ ଛାଡ଼। ତ ସବୁଗୁଡ଼ା ଦେଇଦେଲି। ୟାକୁ ଏବେ ଆମେ ଡିବି
ଦୁଇ ଯାଉଛି ଦୁଇ।
ତ କଡ଼େଇ ତାତିଲାନି, ଆମେ ଏଇଥିରେ ଦେଇଦେବା ଏ ପେଷ୍ଟଟାକୁ। ତ ୟାକୁ ଆମେ ଏବେ ଛାଡ଼ିଦେବା, 40-45 ମିନିଟ୍ କଭର୍ କରିକି ଛାଡ଼ିଦେବା। କେକ୍ ହେଲା ନାହିଁ ଚେକ୍ କରିବା। ତ ଟୁଥପିକ୍ ଗୋଟେ ଦେଇଦେଉଛି। ତ ଦେଖନ୍ତୁ, ପୁରା କେକ୍ ପରଫେକ୍ଟ ହେଇଗଲାଣି, ବେକ୍ ହେଇଗଲାଣି। ଦେଖନ୍ତୁ, ଟୁଥପିକ୍ରେ କିଛି ବି ଦେଖନ୍ତୁ ଲାଗୁନି। ତ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବାର୍ଥଡେ ହଜବେଣ୍ଡ। ତ କେକ୍ ଦେଖନ୍ତୁ, କେକ୍ ପୁରା ଟିକେ ହାଲକା ଥଣ୍ଡା ହେଇଗଲା, ହେଇ ଆସିଲାଣି। ତ ମୁଁ ୟାକୁ ଛୁରୀରେ ସାଇଡ଼୍ ଗୁଡ଼ା ଟିକେ, ବହୁତ ସଫ୍ଟ ହେଇଛି ତ ସାଇଡ଼୍ ଗୁଡ଼ା ଭାଙ୍ଗି ବି ଯାଉଛି। ତ ୟାକୁ କ'ଣ କରିବା, ଗୋଟେ ପ୍ଲେଟ୍ରେ ଏମିତି ରଖିକିରି, ଗୋଟେ ପ୍ଲେଟ୍ରେ ରଖିକିରି ଏମିତି ଟିକେ ତାତିଛି ବି ହେଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି କେକ୍। ଟିକେ ଗରମ ଅଛି ତ ଟିକେ ସେଥିଲାଗି ଭାଙ୍ଗିଗଲା ଟିକେ। ତ ଦେଖନ୍ତୁ କେତେ ସଫ୍ଟ ହେଇଛି ପୁରା କେକ୍। ତ ଆପଣମାନେ ବି ଏବେ ନିଶ୍ଚୟ ଟ୍ରାଏ କରିବେ। ତ ଏଇଥିରେ ମଲାଇ ପକାଇବାନି, ମୁଁ ଏଇଠି ହିଁ ଦେଇଦେଉଛି, କେକ୍ଟା ରଖିଦେଉଛି। ତ ପୁଣି ତାକୁ ଆମେ ଏମିତି କରିଦେବା, ଏମିତି ଓଲଟେଇ ଦେବା। ଦେଖନ୍ତୁ, ଇଏ ହେଇଗଲା। ଏବେ ଏଇଥିରେ ମୁଁ ଯେଉଁ ମଲାଇ କରିକି ରଖିଥିଲି, ଦେଖନ୍ତୁ, ୟାକୁ, ସରି, ୟାକୁ ଆମେ କ'ଣ କରିବା, ଫାଷ୍ଟ ୟାକୁ ଆମେ ଟିକେ ଏମିତି କଣା କଣା ଏମିତି ଟୁଥପିକ୍ରେ ଏମିତି ଏମିତି କଣା କଣା କରିଦେବା, ଯେମିତି ସେଇଟା ପୁରା ଭିତରକୁ ଯିବ। ତ ମୁଁ କରିନେଲି। ଏବେ ଚାମଚରେ ଆମେ ଟିକେ ଟିକେ ଦେଇଦେବା। ତ ଇଏ ଦେଖନ୍ତୁ, ମୁଁ ଦେଇଦେଲି। ଏଇଥିରେ ଆମେ ଏବେ ଡ୍ରାଏ କାଜୁ, କିସମିସ୍ କି କ'ଣ ଯାହା ଆପଣଙ୍କର ଚଏସ୍, ପିସ୍ତା, ଆଲମଣ୍ଡ, ଯାହା ଆପଣଙ୍କର ଇଚ୍ଛା ତାକୁ ଦେଇଦେବେ। ଏଇଟା ବଢ଼ିଆ ବାସ୍ନା ହେଉଛି, ଡିଟୋ ରାବିଡ଼ ଟାଇପ୍ର ଦେଖନ୍ତୁ ହେଇଛି, ବଢ଼ିଆ, ବହୁତ ବଢ଼ିଆ ହେଇଛି। ତ ୟାକୁ କିଛି ସମୟ ଛାଡ଼ିଦେବା, ଟିକେ ପୁରା ଭଲସେ ସିଏ ସେଟ୍ ହେଇଯାଉ। ତ ୟାକୁ ମୁଁ ଘୋଡ଼େଇକିରି ରଖିଦେଉଛି। ଦେଖନ୍ତୁ, ସିଏ ପୁରା ଘୋଡ଼େଇକି ରଖି। ତ କେକ୍ ଉପରେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି କାଟି ନେଇଥିଲି, ଯାହା ମୋ ପାଖରେ ଅଛି। ତ ୟା ଉପରେ ମୁଁ ଏମିତି ପକେଇ ନେବି କାଜୁ, ବାଦାମ ଆଉ କିଛି ଚେରି ଥିଲା। ତ ଚେରିଟା ଭାବିଲି, ମୁଁ କହିଲି ହ୍ୱାଇଟ୍ କଲର୍କୁ ରେଡ଼୍ଟା ଭଲ ଲାଗିବ, ତ ସେଥିଲାଗି ଟିକେ ପକେଇଦେଲି। ତ ଦେଖନ୍ତୁ, ମୁଁ ସଜେଇ ନେଲି ମୋ କେକ୍କୁ, ମଲାଇ କେକ୍। ତ କେମିତି ହେଇଛି ନିଶ୍ଚୟ ଜଣେଇବେ। ଆଉ ୟା ରାବିଡ଼ ତ ବହୁତ ବଢ଼ିଆ ବାସ୍ନା ହେଉଛି। ତ ବଢ଼ିଆ ଦେଖନ୍ତୁ ହେଇଗଲା।
ମୋର ରେଡ଼ି ହେଇଗଲା। ତ କେକ୍ କାଟି ନେବା। ତ ଏଇଟା ବାର୍ଥଡ଼େ ଥିବାରୁ ହିଁ ମୁଁ କେକ୍ଟା ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। ମୁଁ ବନେଇଥିଲି ଦୁଇଥର ବନେଇଲିଣି, ଦୁଇଥର ବନେଇଲିଣି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। କେତେ ସଫ୍ଟ ଅଛି, ଭାଙ୍ଗି ବି ଯାଉଛି ଦେଖନ୍ତୁ। ୟା ଉପରେ ଟିକେ ମଲାଇ ଟିକେ। ଇଏ ମୋର ମଲାଇ କେକ୍ କେମିତି ଲାଗୁଛି ନିଶ୍ଚୟ ଜଣେଇବେ ଫ୍ରେଣ୍ଡସ୍। ଦେଖନ୍ତୁ, ଭାଙ୍ଗି ବି ଯାଉଛି। ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ମଲାଇ କେକ୍ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟା ପସନ୍ଦ ଆସିଥିଲା। ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ଆଉ ଏମିତି ହିଁ ବହୁତ ଭଲ ଭଲ ଏମିତି ମାନେ ରେସିପି ମାନେ ବନାନ୍ତୁ, ନିଜେ ବି ଖାଆନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ ଏଠି ମୁଁ ରହୁଛି ଫ୍ରେଣ୍ଡସ୍, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.